ଚିକେନ କାହିଁ? ତୁ ବନେଇଲେ ଖାଇବୁ?
ହଁ ଅପା, ଜଲ୍ଦି ବନା, ପୁରା ଟେଷ୍ଟ।
ହଁ, ବନେଇ ଦଉଛି ଏବେ, ରହ, ଖାଇବୁ।
ମାମା, ମାମା, ମୋ ପାଇଁ ଟିକେ କଷା କାଟିଦବ।
ମୋ ବାପା ଆଣିଛି, ମୁଁ ଖାଇବି। ମୋ ଅପା, ମୁଁ ଖାଇବି। ମୋ ବାପା ଆଣିଛି, ମତେ ସେ ପଗ ଟିକେ ଦିଅନି।
ମାମା, ମୋ ପାଇଁ ଟିକେ ବିରିୟାନୀ କରିଦିଅ ନା।
ହଁ, କରିଦେବି। ଏଇ ଚକା ପଳଉ, ମୁଁ କରିଦେବି ତୋ ଲାଗି, ହେଲା।
ବିରିୟାନୀ କରନି, କଷା କର, ମୁଁ ଖାଇବି।
ସବୁ ଜାଗା ଚିକେନ ଝୋଳ କରିଦେଇ, କାହା ପାଇଁ ବିରିୟାନୀ ନାହିଁ, କାହା ପାଇଁ କଷା ନାହିଁ, ସମସ୍ତେ ସାଙ୍ଗ ହେଇକିରି ଖାଇବ।
ଅପା, ଚିକେନ ଲଲିପପ ବନାନା।
ଆଜି ନାହିଁ, ଆଉ କୋଉଦିନ ଆଣିଲେ ମୁଁ ବନେଇଦେବି, ଖାଇବୁ, ହେଲା। ଆଜି ଚିକେନ ତରକାରୀ ବନେଇଦବା ଆଉ ସମସ୍ତେ ଗରମ ଭାତରେ ଖାଇବା, ହେଲା। ବହୁତ ଟେଷ୍ଟ ବନେଇବା, ହେଲା।
ଅପା, ମୋ ପାଇଁ ଚିକେନ କୁ ରୁଟି ବନେଇଦେ, ମୁଁ ଖାଇବି।
ରୁଟି ସାଙ୍ଗରେ ଖାଇବୁ? ହଉ, ଠିକ ଅଛି, ମୁଁ ବନେଇଦେବି।
ମୋ ପାଇଁ ଟିକେ କଷାରୁ ଟିକେ କାଢିଦବ।
ତରକାରୀ ହଉ ତ ଆଗ, ସମସ୍ତେ ଖାଇବ, ନ ହଉଣୁ ଖାଲି ଖାଇବି ଖାଇବି।
ଅପା, ବହୁତ ସୁନ୍ଦର ଦେଖୁଛି। ଆ କି ବାସ୍ନା! ଅପା, ମୁଁ ତ ଚିକେନ ଭାତ ବନେଇ ରହିପାରୁନି, ମତେ ଦିଅ, ମୁଁ ଜଲ୍ଦି ଖାଇବି।
ରହ ତ, ଭଜା ହଉ, ଖାଇବୁ। ଆଉ ଟିକେ, ଆଉ 10-15 ମିନିଟ ରହିଯା, ଖାଇବୁ।
ଲକ୍ଷ୍ମୀ, ଜଲ୍ଦି ଆ, ଚିକେନ ହେଇଗଲାଣି, ଆମେ ଖାଇବା। ବାବୁ, ତୁ ହେଲା, ପାପା ହେଲା ଅଛି, ଆମେ ସବୁ ଚିକେନ ଖାଇ ଦେଇଥା।
ମାମା, ମତେ ଗରମ ଭାତରେ ଟିକେ ଚିକେନ ତରକାରୀ ଦେଇଦେବ, ମୁଁ ଖାଇଦେବି।
ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ ଆସିଛି, ଛୁଆମାନେ କେମିତି ହଉଛନ୍ତି ଖାଇବାକୁ। ଆଉ ଚାଲନ୍ତୁ, ଚିକେନ ବନେଇବା ତ ବନେଇ ହେଇଗଲାଣି। ଦେଖନ୍ତୁ କେତେ ବଢିଆ ଦିଶୁଛି ତରକାରୀ। ଆଉ ଆମର ଚିକେନ କଷା ବି ହେଇଗଲାଣି, ତାକୁ କିଛି ଗରମ ପାଣି ଦେଇଦବା। ବହୁତ ବାସ୍ନା ଆସୁଛି। ଆମ ତରକାରୀ ହବା ପାଇଁ ଆଉ 10 ମିନିଟ 15 ମିନିଟ ଲାଗିବ। ସେଥିରେ ଆମେ ପାଣି ଦେଇକିରି 10-15 ମିନିଟ ତାକୁ ଘୋଡେଇ ଦବା। ଦେଖନ୍ତୁ କେତେ ବଢିଆ ଦିଶୁଛି ତରକାରୀ। ଆପଣମାନେ ବି ଥରେ ଏମିତି ବନେଇକିରି ଖାଆନ୍ତୁ, ବଢିଆ ଦିଶୁଛି, ଦେଖନ୍ତୁ ତା କଲର।
ଅପା, ବେଗି ଦିଅ, ମୋ